ପୁଣି IT ନଗରୀରେ ପ୍ରକୃତିର ତାଣ୍ଡବ। ବର୍ଷାରେ ବେହାଲ ବାଙ୍ଗାଲୁରୁ। ତୁହାକୁ ତୁହା ବର୍ଷା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ରାସ୍ତାରେ ବର୍ଷା ଜଳ ବନ୍ୟାର ଭ୍ରମ ସୃଷ୍ଟି କରିଛି। ଫଳରେ ଲୋକଙ୍କର ଯାତାୟାତରେ ସମସ୍ୟା ହେଉଛି। ଏହାସହ ବହୁ କାର୍ ଓ ବାଇକ୍ ନଷ୍ଟ ହୋଇଯିବାର ଦେଖିବାକୁ ମିଳୁଛି। ବୁଧବାର ବିଳମ୍ବିତ ରାତିରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଥିଲା। ପ୍ରାୟ ସନ୍ଧ୍ୟା 7ଟା 30 ମିନିଟ୍ରୁ ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ରାସ୍ତାରେ ଯାଉଥିବା ଲୋକଙ୍କୁ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେବାକୁ ପଡ଼ିଥିଲା। ବର୍ଷା ଯୋଗୁଁ ଦକ୍ଷିଣ, ପୂର୍ବ ଓ କେନ୍ଦ୍ର ବେଙ୍ଗାଲୁରୁରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ମଧ୍ୟ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ସେହିପରି ବିଭିନ୍ନ ଆପାର୍ଟମେଣ୍ଟର ବେସମେଣ୍ଟରେ ମଧ୍ୟ ପାଣି ଜମି ରହିଛି। ବର୍ଷା ଯୋଗୁଁ ମାଜେଷ୍ଟିକ୍ ଅଞ୍ଚଳରେ ଏକ କାନ୍ଥ ଭୁଶୁଡ଼ିବା ପରେ ପ୍ରାୟ 4ଟି କାର୍ ଓ 2ଟି ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କର୍ଣ୍ଣାଟକ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ନିରୀକ୍ଷଣ କେନ୍ଦ୍ର ଅନୁଯାୟୀ ହାଲ ବିମାନ ବନ୍ଦର, ମହାଦେବପୁର ସହରର ପୂର୍ବ ପାର୍ଶ୍ୱରେ ଥିବା ଅଞ୍ଚଳଗୁଡ଼ିକରେ 60ରୁ 80 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଆସନ୍ତା 3 ଦିନ ଧରି ମଧ୍ୟ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବେଙ୍ଗାଲୁରୁରେ ବର୍ଷାର ବିଭୀଷିକା କିଛି ନୂଆ ନୁହେଁ। ଗତ ମାସରେ ମଧ୍ୟ 3 ଦିନ ଲଗାତାର ବର୍ଷା ଯୋଗୁଁ ସହରରେ ଅଦୃଶ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଥିଲା, ଯାହା ଶାସକ ବିଜେପି ଏବଂ କଂଗ୍ରେସ ମଧ୍ୟରେ ରାଜନୈତିକ ବିବାଦ ସୃଷ୍ଟି କରିଥିଲା। ସହରର ମୁଖ୍ୟ ଅଂଶ, ଯେଉଁଠାରେ ବିଶ୍ୱ ଆଇଟିର କମ୍ପାନୀ ଏବଂ ଘରୋଇ ଷ୍ଟାର୍ଟଅପ୍ ଅବସ୍ଥିତ, ସେସବୁ ବର୍ଷା ଜଳରେ ପୂରା ବୁଡ଼ି ଯାଇଥିଲା, ଯାହାକି ହ୍ରାସ ପାଇବାକୁ କିଛି ଦିନ ଲାଗିଯାଇଥିଲା। ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା, ଯେଉଁଥିପାଇଁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଲୋକମାନେ ଘରୁ ପଦାକୁ ବାହାରି ପାରୁନଥିଲେ। ବହୁ ହାଉସିଂ କଲୋନୀ ଜଳମଗ୍ନ ହେବାରୁ କଲୋନୀ ବାସିନ୍ଦାକୁ ଟ୍ରାକ୍ଟର ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା ଏବଂ ଅଫିସ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କୁହାଯାଇଥିଲା। ତେବେ IT ରାଜଧାନୀ ଚଳିତ ବର୍ଷ ପ୍ରବଳ ବର୍ଷାର ସମସ୍ତ ରେକର୍ଡ ଭାଙ୍ଗି ସାରିଛି ଏବଂ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ। Bureau report, news 8 Odia.